ଝିମିଟି ଖେଳରୁ ମହାଭାରତ। ମଞ୍ଚେଶ୍ୱର ମୁଣ୍ଡା ସାହିରେ ବୁଲିଲା ଖଣ୍ଡା। 20ରୁ 30 ମିନିଟ୍ ଧରି ଚାଲିଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। 40ରୁ 50 ଜଣ ଯୁବକଙ୍କୁ ଆକ୍ରମଣ। ଦେଶକୁ ମିଳିଲା ପଞ୍ଚମ କୋଭିଡ ଟୀକା। ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଲାଞ୍ଚ ମାଗୁଛନ୍ତି ବିପିସି। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଘର କରାଇଦେବେ କହି ମାଗୁଛନ୍ତି ଟଙ୍କା। ଟଙ୍କା ନଦେଲେ ହୋଇପାରିବନି କାମ। ଦେଖିବା ଆମର ଏହି ରିପୋର୍ଟରେ। ମଞ୍ଚେଶ୍ୱର ମୁଣ୍ଡା ସାହିରେ ଗୁଣ୍ଡାରାଜ, ବୁଲିଲା ଖଣ୍ଡା ଭୁଜାଲି। 20ରୁ 30 ମିନିଟ୍ ଧରି ଚାଲିଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗତକାଲିର ଛୋଟ ଝଗଡ଼ାକୁ ନେଇ ଆଜି ମହାଭାରତ। ପ୍ରାୟ 40ରୁ 50 ଜଣ ଯୁବକଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନାରୁ ପ୍ରକାଶ। ଅଭିଯୁକ୍ତମାନେ ଘର ଓ ଗାଡ଼ି ଭାଙ୍ଗି ମଧ୍ୟ ଦେଇଛନ୍ତି। ଯିଏ ସାମ୍ନାକୁ ଆସିଲା, ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ ଅଭିଯୁକ୍ତ। ଆକ୍ରମଣ ସମୟର ଭିଜୁଆଲ ସିସିଟିଭିରେ ବି କଏଦ ହୋଇଛି। ଏହି ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 5ରୁ 6 ଜଣଙ୍କୁ ଗୁରୁତର ଭାବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପଳାଶୁଣି ଛକରେ ଏନ୍ଏଚ୍ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସର ବୁଝାସୁଝା ପରେ ଅବରୋଧ ହଟିଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ତେବେ ଥାନାଠାରୁ ମାତ୍ର 300 ମିଟର ଦୂରରେ ଘଟିଛି ଏହି ଘଟଣା। ଏନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକେ ବାରମ୍ବାର ଉକ୍ତ ଘଟଣା ସମୟରେ ପିସିଆର ଭ୍ୟାନକୁ ଡାକିଥିଲେ ବି ପୋଲିସ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମାତ୍ର 100 ମିଟର ଦୂରରେ ଥିବା ଟ୍ରାଫିକ ପୋଲିସ ବି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। Bureau report, DTV Odia. ଦେଶକୁ ମିଳିଲା ପଞ୍ଚମ କୋଭିଡ ଟୀକା। ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜନସନ ଆଣ୍ଡ ଜନସନର ଟିକାକୁ ବହୁ କମ୍ ମାତ୍ରାରେ ରଖିବାର ଆବଶ୍ୟକତା ନାହିଁ। ଏଥିସହ ଏହି ଟିକାର ଗୋଟିଏ ଡୋଜ୍ ଆକ୍ରାନ୍ତଙ୍କ ଚିକିତ୍ସା କରିପାରିବ। ଟିକାରେ କମ୍ପାନୀ ଏଡିନୋ ଭାଇରସର ବ୍ୟବହାର କରିଛି। ଟିକା ଶରୀରରେ ପହଞ୍ଚିବା ପରେ କଣିକା କରୋନା ଭାଇରସ ପ୍ରୋଟିନ୍ ତିଆରି କରିଥାଏ। ଏହାପରେ ପ୍ରୋଟିନ୍ ଭାଇରସ ସାମ୍ନା କରିବାକୁ ଇମ୍ୟୁନ୍ ସିଷ୍ଟମର ସହାୟତା ନେଇଥାଏ। ଜନସନ ଆଣ୍ଡ ଜନସନର ଟିକାକୁ ଅନୁମତି ମିଳିବା ପରେ ଦେଶରେ ଜରୁରୀକାଳୀନ ବ୍ୟବହାର ଟିକା ସଂଖ୍ୟା 5ରେ ପହଞ୍ଚିଛି। କୋଭିଡ ବିରୋଧୀ ଯୁଦ୍ଧକୁ ଏହା ଆହୁରି ଅଧିକ ଶାଣିତ କରିବ। ଗୁରୁବାର କମ୍ପାନୀ ଜରୁରୀକାଳୀନ ବ୍ୟବହାର ନେଇ ଆବେଦନ କରିଥିବା ସୂଚନା ଦେଇଛି। Bureau report, DTV Odia. ପ୍ରଧାନମନ୍ତ୍ରୀ ଆବାସ ଘର 4 ମାସ ଭିତରେ ସମ୍ପୂର୍ଣ୍ଣ କରିଲେ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ବାବଦରେ 20,000 ଟଙ୍କା ଦେବା ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ହେଲେ ଏଠାରେ ତାହା ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ରେଙ୍ଗାଲି ଗାଁର ଚିତ୍ରସେନ ସାହୁ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଲେ। ମାତ୍ର 2 ମାସ 12 ଦିନ ବିତି ଯାଇଥିଲେ ବି ସେ ତାଙ୍କ ବୋନସ୍ ଟଙ୍କା ପାଉନାହାନ୍ତି। ସରକାର ବୋନସ୍ ବାବଦକୁ ପ୍ରୋତ୍ସାହନ ରାଶି 20,000 ଟଙ୍କା ପ୍ରଦାନ କରୁଥିବା ବେଳେ ବିପିସି ହିତାଧିକାରୀଙ୍କୁ ଲାଞ୍ଚ ମାଗୁଛନ୍ତି। ସୂଚନା ଅନୁସାରେ ଚିତ୍ରସେନ ପ୍ରଥମ କିସ୍ତି ଅନୁଯାୟୀ 20,000, ଦ୍ୱିତୀୟ କିସ୍ତିରେ 35,000 ଓ ତୃତୀୟ କିସ୍ତିରେ 45,000 ଏବଂ ଶେଷ କିସ୍ତିରେ 30,000 ପାଇଛନ୍ତି। ମାତ୍ର 2 ମାସ 12 ଦିନ ମଧ୍ୟରେ ଘରଟି ସମ୍ପୂର୍ଣ୍ଣ ତିଆରି କରି ମଧ୍ୟ ପାଉନାହାନ୍ତି ଉକ୍ତ ବୋନସ୍ ଟଙ୍କା। ପୂର୍ବରୁ ବିପିସିଙ୍କ କାର୍ଯ୍ୟକଳାପ ବିଭିନ୍ନ ଖବରକାଗଜରେ ବାରମ୍ବାର ପ୍ରକାଶ ପାଇଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ଚୁପ୍ ପଡ଼ିଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଇନ୍ଦିରା ଆବାସ ପଇସା ସବୁ ପାଇଗନି। ଖାଲି ବୋନସ୍ ପଇସା ମୁଇଁ ନେଇ ପାଇବାର ଯୋଗୁରୁ ଆଜିକେ 8 ମାସ ହେଲା। ରୁଦ୍ରମଣି ସାହୁ ନିକେ ଧାଇଁ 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 ଦେଇ।
କେନ୍ ଗାଁ ରୁଦ୍ରମଣି ସାହୁ?
ରୁଦ୍ର ବୋଲେ କୁସୁରଲା। ସେନୁ ବିଡ଼ିଓ ନିକେ ଗନି। ବିଡ଼ିଓ ଗଲା, କିଛି କଥା ନାଇଁ କହିଲା। କାଗଜପତ୍ର ଉପରେ ଗଲା ପଠେଇଥିନି। ସେ କାଗଜପତ୍ର କଥା ହେଲା, କିଛି ନି ବୁଝିଲା। ସେଥିରେ ମିଡ଼ିଆ ଫିଡ଼ିଆ କରି କରି ଏଇଟା କରମି ବୋଲଛେ। ଆରୁ ମୋତେ ମାଗୁଥିଲା 3-4 ହଜାର ଟଙ୍କା ଦେ ବୋଲି କହିଲା ଯେ ମୁଇଁ ଗରିବ ଲୋକ କେହି ପାଇଁ ବୋଲି ମୁଇଁ କହିନି। ମୁଇଁ କାଜି ଆଜିକା 8 ମାସ ହେଲା ଧାଇଁ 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 ପୁରା ହଇରାଣ ହେଇଗଲି।
କଳାହାଣ୍ଡିରୁ ରମେଶ ବାରିକଙ୍କ ସହ ସୁଶାନ୍ତ ମଳିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁରେ ଦେଖିବାକୁ ମିଳିଛି ଦ୍ୱିତୀୟ ନଗଡ଼ା। ଏ ହେଉଛି କେଉଁ ପାହାଡ଼ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ ନୁହଁ, ଏ ହେଉଛି ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିର ଚିତ୍ର। ଏହି ଗାଁରେ 100ରୁ ଅଧିକ ଲୋକ ଆଦିବାସୀ କେଳା ସମ୍ପ୍ରଦାୟର ବସବାସ କରନ୍ତି।
ଗାଁ ଗୋପ ବ୍ଲକ ଠାରୁ ମାତ୍ର 6 କିଲୋମିଟର ଦୂରରେ ପଡ଼ିଥାଏ। ଗାଁଟି ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। 100 ବର୍ଷ ଭିତରେ ସରପଞ୍ଚ କେତେ ଗଲେଣି, ବିଧାୟକ ଓ ମନ୍ତ୍ରୀ ମଧ୍ୟ ଗଲେଣି, ହେଲେ କାହାରି ନଜର ନାହିଁ ବେଗୁନିଆ ଗାଁ ବାଲିସାହି ଉପରେ। ନା ଅଛି ରାସ୍ତା, ନା ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର। ସାହିରେ ଭଲ ପାଣିର ବ୍ୟବସ୍ଥା ବି ନାହିଁ। ଏପରିକି ବିଦ୍ୟୁତ, ଶିକ୍ଷା, ଗମନାଗମନର ସୁବିଧା ସାହି ଭିତରକୁ କୌଣସି ମିଳିନାହିଁ। ଏହି ଗାଁକୁ ଯିବାକୁ ହେଲେ ଦିନରେ 4 ଜଣଙ୍କ ସହ ଯିବାକୁ ବି ଭୟ ଲାଗେ। 1999 ମସିହା ବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ପଲିଥିନ୍ କୁଡ଼ିଆ ଘରେ ବସବାସ କରୁଛନ୍ତି ଏଠିକାର ଲୋକେ। ରାସନ କାର୍ଡ ବି ମିଳିନାହିଁ ସେମାନଙ୍କୁ। କୋଭିଡ ସମୟରେ ବଞ୍ଚିବା ପାଇଁ ସାହା ବି କେହି ନାହାନ୍ତି। ସରକାରୀ ଯୋଜନା ସାତ ସପନ ଏମାନଙ୍କ ପାଇଁ। ତାଙ୍କ ଦୁଃଖ ଦେଖିବାକୁ କେହି ନାହାନ୍ତି। କେବେ ସରକାର ତାଙ୍କ ଦୁଃଖ ବୁଝିବେ ବୋଲି ସେ ଅପେକ୍ଷାରେ ଅଛନ୍ତି ଗ୍ରାମବାସୀ।
ସମସ୍ୟା କିନ୍ତୁ ବେଦୁର ପଞ୍ଚାୟତରେ ତ କିଛି ଆମ 15 ନମ୍ବର ୱାର୍ଡ଼କୁ ତ କିଛି ଆସୁନି ଆଜ୍ଞା। ଘର ଦ୍ୱାର ଟିକେ ଆସୁନି, ଖାଲି ଲେଖା ପଡ଼ି ଯାଉଛୁ। ରୋଡ଼ ଘାଟ ଟିକେ ନାହିଁ। ପାଣିଟା ବର୍ଷା ହେଲେ ସୁଦ୍ଧା ଆଣ୍ଠିଏ ପାଣିରେ ଯାଉଛୁ। ମାନେ ଗାଡ଼ି ବର୍ଷା ଗୋଟେ ଅସୁବିଧା, ଡେଲିଭରି ଲୋକ କିଛି କ'ଣ ଗୋଟେ ଅସୁବିଧା ହେଲେ ଗୋଟେ ଗାଡ଼ି ଖଣ୍ଡେ ସୁଦ୍ଧା ଆମ ଗାଁକୁ ଆସିପାରୁନି, ରୋଡ଼ ନାହିଁ ବୋଲି। ତ ଆମ ଖାଇବା ଦିନ କାମ ମିଳିଲେ ଦିନ କାମ ମିଳିଲେ, ଆମେ ଖାଇବା ପିଇବା ଅସୁବିଧାରେ ଅଛୁ। ଆଉ ଗୋଟେ ଘର ଖଣ୍ଡେ ବାତ୍ୟା ହେଲା ଦିନ ଘର ସବୁ ଭାଙ୍ଗି ଯାଇଛି। ଆମ ମାନେ ପାଲ ପକେଇ ଅଛୁ। ଟିକେ ସରକାର ଆମେ ଏତେ ଜଣାଉଛୁ ଯେ ସରକାର ଟିକେ ଆମ କଥା ଶୁଣୁନାହାନ୍ତି। ସରପଞ୍ଚ ପାଖକୁ ଯାଉଛୁ, କେହି ଆମ କଥା କେହି ଶୁଣୁନାହାନ୍ତି। କି ଅଙ୍ଗନବାଡ଼ିରେ ଆମ ସାରେ ଗୋଟେ ପିଲା, ଛୋଟ ପିଲା ଅଛନ୍ତି, ଗୋଟେ ପାଠ ପଢ଼ିବେ ବୋଲି ତ ଅଙ୍ଗନବାଡ଼ି ଆମ ଗାଁରେ ସୁଦ୍ଧା ନାହାନ୍ତି। ଯଦି ଏଠୁ ଯିବେ 5 କିଲୋମିଟର ପଙ୍କ କାଦୁଅରେ ଗଲେ ଯାଇକି ପାଠ ପଢ଼ିବେ। ଯାଇକି ସ୍କୁଲ ପାଖରେ ସେ ମୁଣ୍ଡରେ ଛିଡ଼ା ହେବ, ଆମେ ଏଇଠୁ ମାନେ ଟେକି ନେଲେ ଯାଇକି ଲୋକ ଯିବେ ମେଡ଼ିକାଲକୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତର ତୋରଣପଦା ଗାଁରେ ଗତକାଲି ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଗୋଟିଏ ପକ୍ଷ ଲୋକମାନେ ପୋଲିସରେ ଏଫଆଇଆର ଦାୟର କରିଥିଲେ। ସେହି ଘଟଣାକୁ ନେଇ ଆଜି ସାବରଙ୍ଗ ପୋଲିସ ପକ୍ଷରୁ ଏକ 4 ଜଣିଆ ଟିମ୍ ସେହି ଗାଁକୁ ଯାଇଥିଲେ। ପରେ ଏତଲା କ୍ରମେ ଗାଁର କରୁଣାକର ଘର କବାଟ ବାଡ଼େଇବାରୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା କରୁଣାକର ଓ ତାଙ୍କ ସମର୍ଥକମାନେ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସାବରଙ୍ଗ ପୋଲିସର 4 ଜଣ କନଷ୍ଟେବଳ ଆହତ ହୋଇଥିଲେ। ତାଙ୍କ ମଧ୍ୟରୁ ଜଣେ ମହିଳା କନଷ୍ଟେବଳ ଥିବାବେଳେ 3 ଜଣ ପୁରୁଷ କନଷ୍ଟେବଳ ଆହତ ହୋଇଛନ୍ତି। ଏହି ଘଟଣାରେ 2 ଜଣ କନଷ୍ଟେବଳ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସାବରଙ୍ଗ ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଥିବା ସୂଚନାରୁ ପ୍ରକାଶ।
ଆମେ ଯାଇଥିଲୁ ସେ କରୁଣାକର ମଲ୍ଲିକ ଡାକିବା ପାଇଁ ଥାନାରୁ।
କ'ଣ ପାଇଁ ଡାକିବେ? କ'ଣ ହେଇଛି?
ତାଙ୍କ ନାଁରେ କ'ଣ ରିପୋର୍ଟ ଥିଲା ଗୋଟେ। ଯାଇଥିଲୁ ଆଉ ସେ କହିଲେ ନାହାନ୍ତି ବୋଲି। ତାପରେ ଆମେ ଦେଖିଲା ବେଳକୁ ସେ ଗୋଟେ ଘର ଭିତରେ କବାଟ ଦେଇକି ଭିତରେ ପଡ଼ୁଥିଲେ। ତାପରେ ଆମେ ଡାକିଲୁ, ବହୁତ କଷ୍ଟରେ ଖୋଲିଲେ। ସେ ଖୋଲିଲା ପରେ ସେଠୁ ଆମେ ତାଙ୍କୁ ଧରିକି ଆଣିଲା ବେଳେ ସେ ନିଜେ ନିଜେ ତାଙ୍କ ଲୁଙ୍ଗିଟା ଖୋଲିଦେଲେ। ଖୋଲି ସାରିଲା ପରେ ଆମେ ତାପରେ ମୁଁ ଖୋଲିଦେଲେ। ତାପରେ ତାଙ୍କ ସ୍ତ୍ରୀ ହଠାତ୍ ଦୌଡ଼ିକି ପଳେଇକି ବହୁତ ସ୍ତ୍ରୀ ଲୋକମାନଙ୍କୁ ଡାକି ଆଣିଲେ। ଆଣିଲା ପରେ ସିଏ ଯେଉଁ କତା, କୁରାଢ଼ି ଆଉ ଯେଉଁ ଲୁହା ରୋଡ଼, ମୋଟା ରୋଡ଼ ଆଉ ଯେଉଁ ମୋଟା ମୋଟା ଲାଠି ଆଣିକି ପିଟା ଆରମ୍ଭ କଲେ। ତାପରେ ମୋ ତଣ୍ଟିକି ଚିପି ମୋ ଯେଉଁ ମୁଦି ଆଉ ମୋବାଇଲ କଭର ଭିତରେ 1000 ଟଙ୍କା ମୋବାଇଲ ସହ ନେଇଯାଇଛନ୍ତି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଫେସିଲେସନ ସଭାଗୃହରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରୂପାଭାନୁ ମିଶ୍ରଙ୍କୁ ଆଇସିଆଇସିଆଇ ବ୍ୟାଙ୍କ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ 18ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ଆଞ୍ଚଳିକ ମୁଖ୍ୟ ମାନସ ସାହା, regional head Manoj Das, government banking state in-charge Subrajit Mohanty, Baripada ଶାଖା ପରିଚାଳକ ଅଂଶୁମାନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଅକ୍ସିଜେନ୍ କନସେନ୍ଟ୍ରେଟଗୁଡ଼ିକୁ ପ୍ରଦାନ କରିଥିଲେ। ତେବେ କୋଭିଡ କାଳରେ ଜରୁରୀ ସ୍ୱାସ୍ଥ୍ୟ ସେବାରେ ଅକ୍ସିଜେନର ବିଶେଷ ଆବଶ୍ୟକତା ପଡ଼ୁଥିବାରୁ ଏହି ଅକ୍ସିଜେନ୍ କନସେନ୍ଟ୍ରେଟରଗୁଡ଼ିକ ବିଶେଷ ପ୍ରୟୋଜନରେ ଲାଗିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 7ଟି ଶକ୍ତିପୀଠ ମଧ୍ୟରୁ ବାଣପୁରର ଭଗବତୀ ହେଉଛନ୍ତି ଅନ୍ୟତମ। ତାଙ୍କରି ଜଣେ ପୂଜକ କପିଳ ଭୋପା ବର୍ତ୍ତମାନ ରୋଗରେ ଆକ୍ରାନ୍ତ। ଆଜ୍ଞା ହଁ, ଆମେ କହୁଛୁ ବାଣପୁର ବ୍ଲକ ମା ଭଗବତୀଙ୍କ ମନ୍ଦିର ନିକଟବର୍ତ୍ତୀ ବସବାସ କରୁଥିବା ଏହି ପରିବାରର କଥା। ଗୋପୀନାଥ ଭୋପାଙ୍କ ବଡ଼ ପୁଅ କପିଳ ଭୋପାଙ୍କ କଥା। ସେ ଏବେ କ୍ୟାନ୍ସରରେ ଆକ୍ରାନ୍ତ। ନିଜର ପତ୍ନୀଙ୍କ ସହ ମା ଓ ଦୁଇ ପତ୍ନୀଙ୍କୁ ନେଇ ବସବାସ କରୁଛନ୍ତି। ଗତ କିଛି ଦିନ ତଳେ ଆରମ୍ଭ ହୋଇଥିଲା ତାଙ୍କର ପେଟ ଯନ୍ତ୍ରଣା, ଆଉ ସେ ସ୍ଥାନୀୟ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନେଇ ଚିକିତ୍ସିତ ମଧ୍ୟ କରିଥିଲେ।
କିନ୍ତୁ କୌଣସି ସୁଧାର ନ ଆସିବାରୁ ପରେ ସେ ଖୋର୍ଦ୍ଧା ମେଡିକାଲକୁ ଯାଇଥିଲେ। ସେଠାରୁ ଚିକିତ୍ସିତ ହୋଇ ଆସିବାର କିଛି ଦିନ ପରେ ତାଙ୍କର କଳା ରକ୍ତ ବାନ୍ତି ହୋଇଥିଲା। ପରେ ସେ ଭୁବନେଶ୍ୱର ମେଡିକାଲକୁ ଯାଇଥିଲେ। ସେଠାରେ ଅଲ୍ଟ୍ରାସାଉଣ୍ଡ ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ଆଡ଼କୁ ଗତି କରୁଛି। ଏନେଇ ଡାକ୍ତର ତାଙ୍କୁ ଗୋଟେ ମାସ ମଧ୍ୟରେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ କହିଥିଲେ। ଆଉ 3 ଲକ୍ଷ ଟଙ୍କା ଯୋଗାଡ଼ ହେବା ପରେ ହିଁ ତାଙ୍କ ଅପରେସନ ହୋଇପାରିବ ବୋଲି କହିଥିଲେ। ଏକଥା ଶୁଣି ବେସାହାରା ହୋଇଯାଇଥିଲେ ପରିବାର ଲୋକେ, କାରଣ ସେ ଦିନ ମଜୁରିଆ ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ତେଣୁ ସେ ଗଣମାଧ୍ୟମ ଆଗରେ ଆକୁଳ ନିବେଦନ କରିଛନ୍ତି କି ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ବି ସହାୟତା ପ୍ରଦାନ କରନ୍ତେ, ହୁଏତ ବଞ୍ଚିଯାଆନ୍ତା ଏ ପାଞ୍ଚ ପ୍ରାଣୀଙ୍କ ଜୀବନ।
ପରିବାର ସମସ୍ୟା, ମୋ ସ୍ୱାମୀକି କ୍ୟାନ୍ସର ହେଇଯାଇଛି। ମୁଁ ଚାହୁଁଛି କେମିତି ମୋ ସ୍ୱାମୀ ଭଲ ହେଲେ କେମିତି ଆମ 5 ମିନିଟ୍ କୁଟୁମ୍ବ ଚଳିବ। ଆମେ ମଜୁରୀ ଲାଗିଲେ ଆଣି ଖାଉଥିଲୁ। ଏବେ ତ 2 ମାସ 3 ମାସ ହେଲା, ତାଙ୍କ ଆଗରୁ ବି 4-5 ମାସ ହେଲା ଏମିତି ପେଟ କ'ଣ ହେବାରୁ ସେ ବସି ରହୁଥିଲେ ଘରେ। ଆଉ ଏବେ ଏ ରୋଗଟା ଜଣାପଡ଼ିଲା ପରେ ମୋ ମୁଣ୍ଡରେ ଚଡ଼କ ପଶିଛି, ମୁଁ କେମିତି କ'ଣ କରିବି ଆଜ୍ଞା? ମୋ ପାଖରେ ପଇସା ପତ୍ର ନାହିଁ। ମୁଁ ତ ନିଜ ଘର ଚଳାଇବା ପାଇଁ ଅସମର୍ଥ। ଯେମିତି ଏମିତି ସାହି ପଡ଼ିଶାଠୁ ଧରିକି ଏମିତି ବାକି ସାକି କରିକି କାହାଠୁ କେମିତି କରିକି ଚଳୁଛି। ଆଉ ମେଡ଼ିକାଲ ନେବା ପାଇଁକା ମୋ ପାଖେ ଏତେ ଅର୍ଥ
ମଜୁରୀ ଖଟିଲେ ଖାଉଥିଲା, କିନ୍ତୁ ତାର ପେଟ କାଟିବା ଆରମ୍ଭ ହେଇଥିଲା ପୁଣି ଦେଢ଼ ବର୍ଷ ପୂର୍ବରୁ। ସେଇଟା ତ ଜାଣିନଥିଲି। ସେ ପେନ୍ କିଲର୍ ହେରିକା ଖାଇକି ନିଜର ଦେହ ଭଲ କରୁଥାଏ। କିନ୍ତୁ ଯେତେବେଳେ ଅଧିକ ପେନ୍ ହେଲା ଏବେ ମାସେ ତଳେ, ତ ପରୀକ୍ଷା କରିବାରେ ଜଣାପଡ଼ିଲା ଯେ ତାର ଆବଡୋମେନରେ କ୍ୟାନ୍ସର ହେଇଯାଇଛି। ମେଡ଼ିକାଲରେ ସମସ୍ୟା ଏହା ହେଲା ଯେ ମାନେ ବହୁତ ପଇସା ଖର୍ଚ୍ଚ ହେବାକୁ କହୁଛନ୍ତି, ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଏମିତିରେ ବାହାର କରିବା ତାହେଲେ ଗରିବ ଲୋକ, ପଇସା ପତ୍ର ତାର କିଛି ନାହିଁ।
ଆଜ୍ଞା, ଏବେ ମୁଁ ମାସେ ହେଲା ଚେକଅପ୍ କଲା ପରେ ମାସେ ହେଲା ମୁଁ ଜାଣିଲି ମୋର କ୍ୟାନ୍ସର। ଏ ଦେଢ଼ ବର୍ଷ ହେବ ଆଜ୍ଞା, ମୋର ପେଟ କାଟୁଥାଏ। ମେଡ଼ିକାଲ ଡକ୍ଟର କହିଲେ ପଇସା ହେଲେ ଇଏ ଆପଣ ଅପରେସନ୍ ହେଇପାରିବେ।
ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆମ୍ବେଦକର ଦଳିତ ସେବା ସଂଘ ପକ୍ଷରୁ ବରୀ ମାଉଣ୍ଟସ୍ଥିତ ଜାଗୁଳାଇ ପୀଠ ପରିସରରେ କେଦାର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ପ୍ରଶାନ୍ତ କୁମାର ଦାସ ଆମ୍ବେଦକର ବିକାଶ ପରିଷଦ ନାମକ କୌଣସି ସଂସ୍ଥା ବରୀରେ ନାହିଁ କିମ୍ବା ସରକାରୀ ସ୍ତରରେ ଏହାର କୌଣସି ଏଭଳି ପଞ୍ଜୀକୃତ ହୋଇନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏହା ଏକ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛନ୍ତି ବୋଲି କହିଥିଲେ। ଆବାହକ ବୋଲାଉଥିବା ଅଭିମନ୍ୟୁ ମଲ୍ଲିକ ନିଜେ ହିନ୍ଦୁ ଧର୍ମର ଦଳିତ ବ୍ୟକ୍ତି ଥିବାବେଳେ ସମ୍ପ୍ରତି ନିଜର ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମ ଗ୍ରହଣ କରିସାରିଛନ୍ତି। ଏପରି ସ୍ଥଳେ ସେ କିପରି ଦଳିତ ହୋଇ ରହିଲେ ବୋଲି ପ୍ରଶ୍ନ କରିଥିଲେ। ବରୀରେ ବିଧାୟିକା ଓ ତାଙ୍କ ସ୍ୱାମୀ ସାମ୍ପ୍ରଦାୟିକତା ବୃଦ୍ଧି କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ଦଳିତ ନେତା ଶାନ୍ତନୁ ମଲ୍ଲିକ। ସେହିପରି ଦୁଇ ଦଳିତଙ୍କ ମଧ୍ୟରେ ଲାଗିଥିବା ଝଗଡ଼ାକୁ ସାମ୍ପ୍ରଦାୟିକ କହିବା ନିନ୍ଦନୀୟ ବୋଲି ଦଳିତ ନେତା ଅଙ୍କୁର ମଲ୍ଲିକ କହିବା ସହ ଏହାକୁ ରାଜନୈତିକ ରୂପ ଦେଇ ଜନସାଧାରଣଙ୍କୁ ଭ୍ରମିତ କରିବା ଠିକ୍ ନୁହେଁ ବୋଲି କହିଥିଲେ। ତେବେ ଘଟଣାର ପ୍ରକୃତ ସତ୍ୟତାକୁ ଅନୁଧ୍ୟାନ କରି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ମଲ୍ଲିକ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତର ଦଳିତ କର୍ମୀମାନେ ଯୋଗ ଦେଇଥିଲେ।
ମୂଳ ଲକ୍ଷ୍ୟ ହେଉଛି ବରୀ ବ୍ଲକ ପରିସରରେ ଘଟିଥିବା ଘଟଣା, କୁଳମଣି ମଲ୍ଲିକଙ୍କ ଉପରେ ହୋଇଥିବା ଯେଉଁ ମାରଧର ଆକ୍ରମଣ ଘଟଣା ବିଷୟରେ କହିବା ପାଇଁ ଚାହୁଁଛି ଯେ ଏ ଘଟଣାରେ ଯେଉଁ ବନ୍ଧୁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଉଚ୍ଚ ବର୍ଣ୍ଣର ଲୋକ ଯେଉଁମାନେ କି ଏ କେସ୍ ସହିତ କୌଣସି ସମ୍ପୃକ୍ତି ନାହିଁ, କୌଣସି ଲିଙ୍କ ମଧ୍ୟ ନାହିଁ, ତାଙ୍କୁ ଏଥିରେ ଅଯଥା ଘୋଷଣା ନଯାଉ ଯେ ଦଳିତ ପିଲା ଦଳିତ କି ମାରିଛି, ତେଣୁ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବା କଥା, ଯାହା ହଉ।
ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବରୀ ବ୍ଲକ ପରିସରରେ ଯେଉଁ ଘଟଣା ଘଟିଛି, କୁଳମଣି ଭାଇଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଇଛି, କୁଳମଣି ଭାଇ ଯେଉଁ ସମ୍ପ୍ରଦାୟର, ଯେଉଁ ଦଳିତ ସମ୍ପ୍ରଦାୟର, ତାଙ୍କୁ ଯେଉଁ ଆକ୍ରମଣ ଯିଏ କରିଛି ସିଏ ମଧ୍ୟ ଜଣେ ଦଳିତ ସମ୍ପ୍ରଦାୟର ଲୋକ। କିନ୍ତୁ ସେମାନଙ୍କୁ ଏ କେସ୍କୁ ଏକ ରାଜନୀତିକରଣ କରାଯାଇ ଆମର ଯିଏ ସଂଯୋଜକ ଅଛନ୍ତି, ବିଜୁ ଜନତା ଦଳର ସଂଯୋଜକ ଦେବେନ୍ଦ୍ର ଦାସ, ତାକୁ ସେ ଦଳିତ ଭାଇଙ୍କର ନାଁ ହଟାଇ ଏଫଆଇଆର୍ରୁ ତାକୁ ସମ୍ପୂର୍ଣ୍ଣ ରୂପେ କିଛି ଉଚ୍ଚ ବର୍ଗର ବନ୍ଧୁମାନଙ୍କର ନାଁରେ ଏଫଆଇଆର୍ କରାଯାଇଛି ଏବଂ ସେମାନଙ୍କୁ ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳର ଆଖ୍ୟା ଦେଇ ତାଙ୍କୁ ଯେଉଁ ଥାନାକୁ ଘୋଷଣା ଯାଉଛି, ତାଙ୍କ ଉପରେ ତଦନ୍ତ କରାଯାଉଛି, ତା ଦେହରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖୁଛୁ, ଦାବି ମଧ୍ୟ କରୁଛୁ ଯେ ଆପଣ ଉପଯୁକ୍ତ ବିଚାର କରନ୍ତୁ, ଉପଯୁକ୍ତ ତଦନ୍ତ କରି ଯିଏ କୁଳମଣି ଭାଇ ପ୍ରତି ଆକ୍ରମଣ କରିଛି ତାକୁ ଦଣ୍ଡିତ କରାଯାଉ। ଉଚ୍ଚ ବର୍ଗର ବନ୍ଧୁମାନେ ଯିଏ ବ୍ଲକ ପରିସର ଭିତରେ ଅନ୍ୟ କାମରେ ଥିଲେ ସେମାନଙ୍କୁ ଆଦରୁ ଖଲାସ କରାଯାଉ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାୟା ନଗରୀରେ ବଡ଼ ଧରଣର ଆକ୍ରମଣ ପାଇଁ ଧମକ। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଅଜଣା ବ୍ୟକ୍ତି ବିଗ୍ ବି ଅମିତାଭ ବଚ୍ଚନଙ୍କ ବଙ୍ଗଳା ସହ ତିନିଟି ରେଳ ଷ୍ଟେସନ ଉଡ଼ାଇ ଦେବାକୁ ଧମକ ଦେଇଛି।
ଧମକ ପରେ ଆରମ୍ଭ ହୋଇଥିଲା ତନାଘନା। ମୁମ୍ବାଇ ପୋଲିସ ସହ ରେଲୱେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ସାମିଲ ହୋଇଥିଲା। ଏହା ଏକ ଗୁଜବ ବୋଲି ଜଣାପଡ଼ିଛି। ତେବେ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। Bureau report, DTV Odia. ପୂର୍ବ ଶତ୍ରୁତାକୁ ନେଇ ଝିମିଟି ଖେଳରୁ ମହାଭାରତ। ମଞ୍ଚେଶ୍ୱର ମୁଣ୍ଡା ସାହିରେ ବୁଲିଲା ଖଣ୍ଡା। 20ରୁ 30 ମିନିଟ୍ ଧରି ଚାଲିଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। 40ରୁ 50 ଜଣ ଯୁବକଙ୍କୁ ଆକ୍ରମଣ। ଦେଶକୁ ମିଳିଲା ପଞ୍ଚମ କୋଭିଡ ଟୀକା। ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଲାଞ୍ଚ ମାଗୁଛନ୍ତି ବିପିସି। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଘର କରାଇଦେବେ କହି ମାଗୁଛନ୍ତି ଟଙ୍କା। ଟଙ୍କା ନ ଦେଲେ ହୋଇପାରିବନି କାମ। ଦେଖିବା ଆମର ଏହି ରିପୋର୍ଟରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।